ଶଙ୍ଖା ସିନ୍ଦୁର, ଶଙ୍ଖା ସିନ୍ଦୁର।
ରହ। ନିଜ ଘର ଭିତରେ ଯଦି ଏମିତି ଚୋରଙ୍କ ଭଳି ଯିବ, ଯେ କେହି ତମକୁ ସନ୍ଦେହ କରିବ। ଆଉ ଥରେ ସନ୍ଦେହ ହେଲେ ଯେଉଁ କାମଟା କରିବାକୁ ଯାଉଛୁ ସେଟା କେବେ ବି କରିପାରିବୁନୁ। ସିଧା ସିଧା ଯାଉନୁ, ଯା।
ସରି ଆଣ୍ଟି। ଏବେ ସମସ୍ତେ ଚାଲ, ପୂଜା ଜଲ୍ଦି ଜଲ୍ଦି ଆରମ୍ଭ କରିଦେବା। ପୂଜା ସରିଗଲେ ପୁଣି ପଙ୍ଗତ ଭୋଜନ ପାଇଁ ପରସିବାକୁ ପଡ଼ିବ।
ଆପଣମାନେ ଯାଆନ୍ତୁ, ମୁଁ ଏସବୁ ସଫାସୁତୁରା କରିଦେଇ ଯାଉଛି।
ହଉ। ଏଥର ଦେଖ ମଜା।
ଆପଣମାନେ ଏଠି କୁଆଡ଼ୁ?
ଟୁନି, ତମେ ମାନେ ଖାଇବା ପାଇଁ ଯେଉଁ ରୋଷେଇ କରିଛ, ୱାଓ, ତା ବାସ୍ନାରେ ପୁରା ଘରଟା ମହକି ଯାଉଛି। ଆଉ ଆମେ ଦି ଜଣ ଏଯାଏ ଉପାସରେ ଅଛୁ।
ଏବେ କ'ଣ ହେଲାଣି କି? ସିଏ ତ ଯାଇଛନ୍ତି ପୂଜା କରିବା ପାଇଁ। ପୂଜା ସାରିବେ, ସେଠୁ ଆସିଲେ ଆମେ ଯିବା ପଙ୍ଗତ ପରସିବା ପାଇଁ। ଆଉ ସେଠୁ ଯାଇକି ଆସିଲେ ତମମାନଙ୍କୁ ଖାଇବାକୁ ଦବୁ।
ସେତେବେଳେ ଯାଏ ଖାଇବା ଥୁଆ ହେଇଥିବ ଆଉ ଆମେ ତାକୁ ଚାହିଁ ଚାହିଁକା ଭୋକରେ ଆଉଟୁ ପାଉଟୁ ହଉଥିବୁ।
ପୂଜା ପରା ବିଧିର ସହିତ କରିବାକୁ ପଡ଼ିବ। କଥାରେ ଅଛି, ଆଗ୍ରାଣେ ଅର୍ଦ୍ଧ ଭୋଜନ। ଏବେ ଶୁଙ୍ଘି ଶୁଙ୍ଘି ଅର୍ଧା ଭୋଜନ କର, ଆଉ ତାପରେ ଯାଇକି ପୁରା ଭୋଜନ କରିବ।
ଟୁନି, ଆଚ୍ଛା ଆଜି ମେନୁ କ'ଣ କହିଲୁ?
ଦେଖୁନ, ସବୁ ତମ ସାମ୍ନାରେ। ଘର ଲୋକଙ୍କ ପାଇଁ ଅଲଗା ଆଉ ପଙ୍ଗତ ଭୋଜନ ପାଇଁ ଅଲଗା।
ଆଚ୍ଛା, ସେମାନେ ସମସ୍ତେ ପୂଜାକୁ ଗଲେଣି, ତୁ ପୂଜାକୁ ଯିବୁନି କି?
ହଁ, ଏଇତିକ ସଫା କରିଦେଇ ଯିବି। ଆଉ ସେମାନେ ତ ଏଇପରା ଗଲେ, ଆଉ ପୂଜା ହଉ ହଉ ଆଉ ଟିକେ ଲେଟ୍ ହବ।
ଓକେ, ତାହେଲେ ଆମେ ପୂଜା ପାଖକୁ ଯାଉଛୁ, ତୁ ତୋ କାମ ସାରିକି ଆସିବୁ। ହଁ ପ୍ରିୟା, ଆମେ ଆସୁଛୁ ଟୁନି।
ମୁଁ ଯାଉଛି, ସେ ଘର ଖାଇବା ନେଇକି ଡାଇନିଂରେ ଥୋଇଦେବି। ଯଦି ଦିଟାକ ମିଶିଯିବ ଅସୁବିଧା ହେଇଯିବ।